ଦେଖନ୍ତୁ, ସେ ବଡ଼ ବେଲୁନଟା ତ ଫାଟିଗଲା। ମୁଁ ତାର ଯେଉଁ ଖଣ୍ଡେ ବଞ୍ଚିଥିଲା, ସେଇଥିରେ ତା ପାଇଁ ଗୋଟେ ଛୋଟିଆ ବେଲୁନଟେ କରିଦେଇଛି ରବର ବାନ୍ଧିକି। ନେ ଖେଳେ। ବେଲୁନ କାଇଁ? ଏଇ କୁନି ବେଲୁନଟେ ନା, କୁନି ବେଲୁନଟେ ହେଇଛି ଡୁଡୁ ପାଇଁ। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome. ତ ଡୁଡୁଲ ଦେଖନ୍ତୁ, ନାଣ୍ଡୁ ମୁଣ୍ଡୁ ହେଇକି ଆହା ଆହା ଖାଲି ହେଉଛି ଆହା। ଆଉ ସକାଳୁ ସକାଳୁ ଆମର ପଳେଇ ଆସିଛି ଡୁଡୁଲର ପ୍ରଥମାଷ୍ଟମୀ ପାଇଁ ଡ୍ରେସ୍ ଡେଲିଭରି ହେଇଯାଇଛି। ଆଉ ମ୍ୟାଡ଼ାମ୍ ଏଠି ଦେଖନ୍ତୁ ଅନବକ୍ସିଂ କରିଛନ୍ତି। ତାକୁ ଦରକାର ସେଲୋଟେପ୍। ଦେଖନ୍ତୁ ଏଇଟା କ'ଣ ଅଛି, କେମିତିଆ ଡ୍ରେସ୍ଟା?
ଏଇଟା ସେଟ୍ଟା।
ଓହୋ, ପୁରା ସେଟ୍ଟା। ତଳେ ପଡ଼ିଗଲା ମାମା, ମାମା ତଳେ ପଡ଼ିଗଲା। ତମେ ଏମିତି ଟେନସନ୍ ନେଇକି ଜରି ପ୍ୟାକେଟଟା ଖୋଲୁଛ ମାମା।
ସେଲୋ ଟେପ୍ ଜଣା ପଡୁନି।
ଓ, ଜଣା ପଡ଼ୁନି? ଜଣା ପଡ଼ିଲା ଏବେ। ଆହା, କ'ଣ କଲ ଡୁଡୁ? ଆହା।
ବେବି, ଦେଖିଲୁ ଦେଖିଲୁ, ଏଟା କାହାର? अरे, ये तो पैंट निकला।
ଆରେ, ଏଇଟା ତ ଖାଲି ପ୍ୟାଣ୍ଟ ଆସିଛି।
शर्ट भी है ना।
ମାମା ନେଇକି ପଳେଇଲା ଖାଲି ପ୍ୟାଣ୍ଟ ଦେଖେଇକି। ସାର୍ଟ ନେଇକି ଆଇଲେ ଦେଖିବା, ବୁଝିଲୁ? ଆରେ ବାह, ଚିଲ୍ ଜୋନ୍ ବଢିଆ ହେଇଛି ତ।
ଦେଖୁନ, ଆଜି ପକଉଛି।
ଆରେ ବାह, ବଢିଆ ହେଇଛି ଦେଖନ୍ତୁ। ଆଉ ଡୁଡୁଲ ଦେଖନ୍ତୁ, ଏଠି ଏବେ ରେଡି ହେଇକି ବସିଗଲା ତା ହାଇ ଚେୟାରରେ। ବ୍ରେକଫାଷ୍ଟ କରିବ, ଆମ୍ କରିବ, ସେ ଜାଣିଛି। ଡୁଡୁ ଏଠି ହାମ୍ କରିବା, କଣ ହାମ୍ କରିବ ମୋ ଧାନ? କାଞ୍ଜି ପ୍ରୋଗ୍ରାମ ଏଠି ଚାଲିଛି, କାଞ୍ଜି ବନା ହଉଛି, ହାଣ୍ଡିଆ ଅଛି ଆଉ ବାକି ଏଠି ପ୍ରୋସେସିଂ ଚାଲିଛି। ଆଉ ଫୁଟା ହେଇକି ସେଟା ହବ। ତେଲ ବସିଛି କରେଇରେ। ଆଉ ଏଠି ଦେଖନ୍ତୁ, ତଳେ ଚାଲିଛି ଆମର ପକୋଡ଼ି ପାଇଁ ପ୍ରିପାରେସନ୍। ମା ପୁଅ ଆସିକି ଠାକୁରଙ୍କ ଘରେ ମୁଣ୍ଡିଆ ମାରୁଛନ୍ତି। ଠାକୁରଙ୍କୁ ଡୁଡୁଲ ବି ମୁଣ୍ଡିଆ ମାରୁଛି। ଡୁଡୁ, ନମ କରିଦେଲୁ ବାବାଙ୍କୁ, ସାଇ ବାବାଙ୍କୁ। ନମ ନମ, ହଁ, ନମ ନମ। ତାଙ୍କ ବେକରୁ ଆଣିଲାଣି କାଢ଼ି।
ନମ କରିଦେ, ସିଏ ପିନ୍ଧିଥାନ୍ତି।
ନମ କରିଦେ।
ଏଇଟା ବାବାଙ୍କର ଚେନ୍।
ନମ କରିଦେ, ନମ କରିଦେ, ନମ ନମ। ଆସ ଯିବା, ଆସ। ଡୁଡୁ ଇୟରବଡ କାଇ? ଡୁଡୁ କାନ ଇୟରବଡ ଏଇ ଦେଖନ୍ତୁ ଇୟରବଡ। ନୋ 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 ନୋ, କାନରେ ପଶିଯିବ। ନୋ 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 ନୋ। ସବୁ ଜାଣିଛି ସେ। ଦେଖୁଛନ୍ତି, କାନରେ ପୂରେଇକି ଇୟରବଡ଼ରେ କେମିତି କାନ। ବହୁତ ଚେଷ୍ଟା କରୁଛି। ଏଇଟା କାଢ଼ିଦେଲା ଟାଣିକି ଚାର୍ଜରର ସେ ଯେଉଁ ପିନ୍ଟା, କେବୁଲରୁ ଏଇଟା, ତାପରେ ଗୋଟେ ଆଡପ୍ଟରରେ ପୁରେଇବାକୁ ଚେଷ୍ଟା କରୁଛି। ହଁ, ପୁରେଇ ଦେଲୁ, ପୁରେଇ ଦେ, ପୁରେଇ ଦେଉନୁ। ପୋର୍ଟରୁ ଯେମିତି କାଢ଼ିଲୁ ସେମିତି ପୁରା। ବିଷ୍ଣୁ, କରୁଛୁ କ'ଣ? ପୋର୍ଟରେ ପୁରଉନୁ, କାଢ଼ିଲୁ ପରା। ହଁ, ପୁରେଇ ଦେଲୁ, ପୁରେଇ ଦେଲୁ, ପୁରେଇ ଦେଲୁ। କେମିତି ବସିବ, କେମିତି ବସିବ? ହେଇ, ଏମିତି ଏମିତି ଏମିତି। ହେ ଦେଖ, ହେ ଦେଖ, ହେ ଦେଖ, ହେ ଦେଖ। ଇଏ ବସିଗଲା। ବା, ଦେଖନ୍ତୁ, ଟାଣିକି କାଢ଼ିଦେବ। ଇରେ ବାବାରେ, କାଢ଼ିଦେଲୁ ପୁରା। ଏବେ ମୁଁ ଆଉ ପୁରେଇବିନି ଯେ, ତୁ ପୋର୍ଟରେ ପୁରା। ଦେଖୁଛନ୍ତି, ମାଷ୍ଟର ମାଇଣ୍ଡ ରିସର୍ଚ୍ଚ କରୁଛି, ଜାଣିପାରୁନି କିନ୍ତୁ ଜାଣିଛି କି ସେଇ କଣାଟାରେ ପଶିବ, କିନ୍ତୁ ସେଇ କଣାକୁ କେମିତି ଯିବ। ଫୋପାଡ଼ି ଦେଉଛି ରାଗିକି, ରାଗିକି ଫୋପାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏମିତି ହେଲ୍ପ କରୁନି, ମୋ ଉପରେ ରାଗିକି ତାକୁ ଫୋପାଡ଼ି ଦେଉଛି। ତୁ ବିଷ୍ଣୁ କର, ମୁଁ ତ ଫୋପାଡ଼ିନି। ଚାଲିଲାଣି ଆମର ଛଣାଛଣି। ରାଜସ୍ଥାନୀ ଷ୍ଟାଇଲ୍ ଅଧିକା ଦେଖାଯାଉଛି ନା?
ପରିବାଟା ପୁରା ଟିକ ଟିକ କରିକି ପୁରା ହାତକୁ ବଢିଆ ଲାଗୁଛି, ମାନେ ପକୋଡ଼ିଟା ଛୋଟ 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 ହେଇକି ଯେମିତି ହବ।
ପୁରା ଟିକ ଟିକ କରି କାଟିଛି ଆଉ। ତ ଦେଖନ୍ତୁ, ଫାଇନାଲି ପକୋଡ଼ି ଆମର ରେଡ଼ି। କେମିତି ଦେଖାଯାଉଛି? ମସ୍ତ ଦେଖାଯାଉଛି ନା? ପୁରା ଭୃସଙ୍ଗ ପତ୍ର ଫୃସଙ୍ଗ ପତ୍ର ପଡ଼ି, ପିଆଜ ଫିଆଜ ପଡ଼ି ଅଲଗା ପ୍ରକାର ପୁରା ପାଗଟା ହେଇଛି। ଆଉ ଏଠି ଅଧା ସେ ଛାଣୁଛି, ଅଲମୋଷ୍ଟ ହେଇଗଲାଣି ନା?
ହଁ।
ତ ଫାଇନାଲି ଆମେ ଏବେ ଯାଉଛୁ ଟିକେ ଚିକେନ ପକୋଡ଼ା ଆଣିବା ପାଇଁ। ରାତି 12ଟା ପରେ ଖିଆ ହେବ ପକୋଡ଼ା। ମାମାଲ ବହୁତ ମନ ହେଉଛି ଚିକେନ ପକୋଡ଼ା ଖାଇବାକୁ, କାରଣ ଯେହେତୁ କାର୍ତ୍ତିକ ଯାକ ଟୋଟାଲି ଖାଇନୁ, ଆଉ ଏ ରବିବାର ବି ଗଲା ବିଜୟ ଢାବାରେ, ତ ଆଉ ଟୋଟାଲି ଖିଆ ହେଇନି। ଏବେ ବାହାରିକି ଯାଉଛୁ, ନେଇକି ଆସିବୁ ଘରେ, ତାପରେ ଖାଇବୁ ରାତି 12ଟା ପରେ। ଆପଣମାନେ ଦେଖିବେ। ଆଉ ପୁରା ବହୁତ ଗୋଟେ ଲୋଭ ପଳେଇଯାଇଛି ଆଉ ଚିକେନ ପକୋଡ଼ା ଖାଇବାକୁ ତାର। ମୁଁ କହିଲି ହଉ ଚାଲ ଯିବା ଆଣିବା। ଆଉ ତ ଆମେ ପଳେଇ ଆସିଛୁ ଘର ପାଖରେ ଗୋଟେ ଚିକେନ ପକୋଡ଼ା ଦୋକାନକୁ ଭାଇଙ୍କର ଗୋଟେ ପକୋଡ଼ା ନେବା ପାଇଁ। ଗରମା ଗରମ ପକୋଡ଼ା ପୁରା ଛଣା ହେଉଛି। ତ ଏବେଠୁ ଭାବନ୍ତୁ, ପାର୍ସଲ ଯିବ, ଯାଇ ଖିଆ ହେବ ରାତି 12ଟା ପରେ। ମାନେ ଚିକେନ ପକୋଡ଼ା ପାଇଁ କେତେ ଲୋଭ। ତ ଦେଖନ୍ତୁ, ଏଠି ସେ ଯେଉଁ ବେଲୁନଟା ଲାଗିଥିଲା, ଏ ବେଲୁନଟା ଅଲରେଡ଼ି କଣା ହେଇଯାଇଛି। ହେଲା, ମୁଁ ତା ସେଲୋ ଟେପ୍ ମାରି ଦେଇଛି, କିନ୍ତୁ ସିଏ ତାକୁ ଯେମିତି ଦାବୁଛି ଧୀରେ ଧୀରେ କରିକି, ସବୁ ଯାକ ଏୟାର ତା ଭିତରୁ ବାହାରି ଯାଉଛି। ସେ ବେଲୁନ ଆହୁରି ଛୋଟ ହେଇଯାଉଛି, ସେ ତାକୁ ଦାବୁଛି। ଦେଖନ୍ତୁ, କିଛି ବି ଜାଣିପାରୁନି। ଦେଖନ୍ତୁ, ଫାଇନାଲି ବେଲୁନଟା ଫୁସୁକିକି କେମିତି ହେଇଗଲା। ତାକୁ ପୁରା ଛିଣ୍ଡେଇ ଦେଲା। ହାତରେ ଖଣ୍ଡେ ଧରିଛି ଆଉ ଏଠି ଖଣ୍ଡେ। ଦେଖୁନାହାନ୍ତି କେମିତି ହେଉଛି। ଡୁଡୁ ଦେଖେ, ବେଲୁନ ଆଉ କିଛି ନାହିଁ। ସେ ବଡ଼ ବେଲୁନଟା ତ ଫାଟିଗଲା। ମୁଁ ତାର ଯେଉଁ ଖଣ୍ଡେ ବଞ୍ଚିଥିଲା, ସେଇଥିରେ ତା ପାଇଁ ଗୋଟେ ଛୋଟିଆ ବେଲୁନଟେ କରିଦେଇଛି ରବର ବାନ୍ଧିକି। ନେ ଖେଳ। ବେଲୁନ କାଇଁ? ଏଇ କୁନି ବେଲୁନଟେ ନା, କୁନି ବେଲୁନଟେ ହେଇଛି ଡୁଡୁ ପାଇଁ।
କିଏ ଆସିଲା ଫାଇନାଲି? ଭୁ ସେଇଟା, ସେଇ ଟୋପିଟା ଭୁ କଲର ଦେଖାଯାଉଛି ନା? ଏଇଟା କ୍ୟାପଟା ଆମର। ହଁ, ମାଇଲୁ। ୱାଓ, ସୋ ସ୍ୱିଟ୍।
ଏଇଠି ଲଗେଇବା, ଏଇଠି।
ଏ ମାସି ତୋ ପାଇଁ କ୍ୟାପ୍ ଆଣିଛି ପୁରା। Wow, so sweet. ନେଇଯା, ନେଇଯା, ତ ଟୋପି ନେଇଯା।
ଫୋପାଡ଼ି ଦବ।
ବିଟୁ, ସୁନ୍ଦର ସୁନ୍ଦର କ୍ୟାପ୍, ସୁନ୍ଦର। ବେଟୁ, ये କିଏ? ये କିଏ? ये କିଏ ବେବି? ये କିଏ?
କିଏ?
ଆମ୍।
ମୁଁ କଥା ହେବି। ନା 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 ନା, ମୋ ବୋଉ, ମୋ ବୋଉ, ମୁଁ ଗଲେ ହେବି।
ଦେଖେ।
ଆମ୍ ନା, ତାକୁ ଝାଡ଼ା ଲାଗୁଛି।
ତୁ ବି ତ ଆମ୍। ଅଜା ଛିଙ୍କିଲେ।
ଅଜା କେମିତି ଛିଙ୍କିଲେ? ଅଛି ଟେନସନ୍ ନେଲା। ଅଜା ଛିଙ୍କିଲେନି କଣ ଟିକେ ଦେଖିଦେ।
ହଁ, ଚାଲ, ଅଜା କଣ ଛିଙ୍କିଲେ?
ଅଜା, ସମସ୍ତଙ୍କୁ ଥଣ୍ଡା ହେଇଗଲା ରେ।
ହଁ ବା, ସମସ୍ତେ ଏକାବେଳେ ଥଣ୍ଡା। ଡୁଡୁଲ ପୁରା ଟେନସନ ହେଇକି ଆସିଛି, ଅଜାଙ୍କର କାହିଁ ଛିଙ୍କ ହେଲା।
କେମିତି ଛିଙ୍କିଲେ?
ସେ ଦୌଡ଼ିକି ଆସିଛି, କାହିଁ ଅଜାଙ୍କର ଛିଙ୍କ ହେଲା ବୋଲି।
କାହା କଥା ଶୁଣିଲାନି, ଅଜା ଛିଙ୍କୁଛନ୍ତି। ଯା ତ ଅଜା ବୋଉ ଯା।
ନା ନା, ସେ ବସିଛନ୍ତି, ତୁ ଗୋଟେ କାମ କରିବୁ।
ଯାଉନୁ ଅଜା ବାବୁ।
ହଁ ହଁ।
ଯା।
ବେଟା, ମାସି କାହିଁକି ରେ? ଏଇଠି ଏଇଠି।
ନନା ତାକୁ ଟୋପି ପିନ୍ଧଉଛନ୍ତି, କେମିତି ସେ ହଉଛି, ପିନ୍ଧିବନି। ପିନ୍ଧି, ଆରେ ପିନ୍ଧୁନୁ, ଶୀତ ହଉଛି। ହେଲା, ଅଜାଙ୍କ ଉପରେ ଚିଡ଼ିଯିବ। ପିନ୍ଧେ, ଫୋପାଡ଼ି ଦେଲା। ଫାଇନାଲି ଏଠି ଆଗୁଆ ପିଲାଟା ବସି ପଡୁଛି ତଳେ, କିନ୍ତୁ ପ୍ରବଳ ଲୋଭ, ଆଗ ବସି ପଡୁଛି। ଘଣ୍ଟା ଘଣ୍ଟା କରିସାରିଲାଣି, ଖାଇବା ଖାଲି ବସିକି। ଆଉ ରାତି 12ଟା ବି ଦେଖିନି, ବାଜିଗଲାଣି। ଦେଖନ୍ତୁ ଏ ପିଲାଟା କେମିତି ଶୀତ ରାତିରେ ଖୋଲା ଦେହରେ ବୁଲୁଛି। ହେଇ ଆମ ଆସିବ ନା, ମାମୁଁ ଆସିନି ବୋଲି ତାର ଚିନ୍ତା। ତ ସାଙ୍ଗମାନେ, ଫାଇନାଲି ଡୁଡୁଲ ଶୋଇ ପଡ଼ିଲାଣି। ବହୁତ କାନ୍ଦିକି ଚିଡ଼ଚିଡ଼ ଚିଡ଼ଚିଡ଼ ହେଇକି ଦେଖିଲେ କେମିତି ଶୋଇଲା। ଆମର ବି ଖାଇବା ପିଇବା ସରିଗଲାଣି। ତ ଆଜିର ବ୍ଲଗ୍ଟା ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବୁ ବ୍ଲଗ୍କୁ ଦେଖୁଛନ୍ତି, ତ please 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 request, subscribe ଗୋଟେ ଥର କରିକି ହିଁ ଯିବେ। ତ ପୁଣି ଦେଖା ଆପଣଙ୍କ ସହିତ କାଲିର ବ୍ଲଗ୍ରେ। ଆଜି ପାଇଁ ରହିଲି, ଟାଟା, bye bye, good night.